ଜଗତକୁ ଏଡ଼େ ପ୍ରେମ କଲେ, ସେ ଆପଣା ଅଦ୍ୱିତୀୟ ପୁତ୍ରଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ, ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସର୍ବୋନ୍ନତ ନାମରେ ଆପଣଙ୍କୁ ଶୁଭେଚ୍ଛା। ପବିତ୍ର ବାଇବଲର ଯୋହନ ଲିଖିତ ସୁସମାଚାର 3 ଅଧ୍ୟାୟର 14 ପଦରେ ଲେଖା ଅଛି, ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉଠାଇଥିଲେ, ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାରେ ଉର୍ଦ୍ଧ୍ୱକୁ ଉଠାଯିବେ। ପୁରାତନ ନିୟମର ଗୋଟିଏ ଘଟଣା, ଯେତେବେଳେ ଇସ୍ରାଏଲୀୟମାନେ ମିଶରର ଦାସତ୍ୱରୁ ମୁକ୍ତିପ୍ରାପ୍ତ ହୋଇ ପ୍ରାନ୍ତର ଦେଇ ଯାତ୍ରା କରିବା ବେଳେ ଘଟିଥିଲା। 40 ବର୍ଷର ଏହି ଯାତ୍ରା ସମୟରେ ସେମାନେ ପଥଶ୍ରାନ୍ତ ହୋଇଥିଲେ, ବିଚଳିତ ଏବଂ ଚିନ୍ତିତ ଥିଲେ ଆଉ ଈଶ୍ୱରଙ୍କ ବିରୁଦ୍ଧରେ ବିଦ୍ରୋହ କରିବାକୁ ଲାଗିଲେ। ବିଷଧର ସର୍ପଗୁଡ଼ିକୁ ପ୍ରେରଣ କରି ଈଶ୍ୱର ସେମାନଙ୍କୁ ଦଣ୍ଡ ଦେଲେ। ପୁଣି ଯେତେବେଳେ ସେମାନେ ଅନୁତାପ କଲେ, ଈଶ୍ୱର ମୋଶାଙ୍କୁ ଗୋଟିଏ ପିତ୍ତଳ ସର୍ପ ତିଆରି କରିବାକୁ ତଥା ଗୋଟିଏ ଉଚ୍ଚ ଖୁଣ୍ଟରେ ତାହା ଉତ୍ତୋଳନ କରିବାକୁ ଆଜ୍ଞା କଲେ, ଯେପରି ଯେ କେହି ସେ ପିତ୍ତଳର ସର୍ପକୁ ଅନେଇବେ, ସେ ବଞ୍ଚିଯିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ଏହି ଘଟଣାକୁ ଏକ ଉଦାହରଣ ସ୍ୱରୂପେ ନେଇ ନୂତନ ଜନ୍ମ କିପରି ହୁଏ ତାହା ବୁଝାଇଦେଲେ। ମନୁଷ୍ୟ ଯିଏକି ପାପୀ, ତାହାକୁ ପାପର ସର୍ପ ଦଂଶନ କରିଅଛି। ପାପର ବିଷ ତାହାକୁ ବିନାଶ ଆଡ଼କୁ ନେଇଯାଉଅଛି, ଅର୍ଥାତ୍ ନରକ ଆଡ଼କୁ ନେଇଯାଉଅଛି। ଯେଉଁମାନେ ପାପରୁ ମୁକ୍ତି ପାଇବାକୁ ଚାହାନ୍ତି, ସେମାନଙ୍କ ନିମନ୍ତେ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଦେହବନ୍ତ ହେଲେ। ସେମାନଙ୍କ ପାପର ବୋଝ ଓ ଦଣ୍ଡ ଆପଣା ଉପରେ ବହନ କରି କ୍ରୁଶ ଉପରେ ଉର୍ଦ୍ଧ୍ୱକୁ ଉଠିଲେ, ପୁଣି ବଳିଦାନ ହେଲେ, ପୁଣି ତୃତୀୟ ଦିବସରେ ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ହେଲେ। ଯେକୌଣସି ବ୍ୟକ୍ତି ତାହାଙ୍କ ସେହି କ୍ରୁଶର ବଳିଦାନକୁ ଅନାଇ ତାହାଙ୍କଠାରେ ବିଶ୍ୱାସ କରନ୍ତି, ସେ ପରିତ୍ରାଣ ପ୍ରାପ୍ତ ହୁଅନ୍ତି, ସେ ନୂତନ ଜନ୍ମ ପ୍ରାପ୍ତ ହୁଅନ୍ତି। ତେବେ ଏପରି କରିବା ନିମନ୍ତେ ଈଶ୍ୱର ଆପଣଙ୍କୁ ମଧ୍ୟ ସାହାଯ୍ୟ କରନ୍ତୁ। ଧନ୍ୟବାଦ।